ଓଡିଶାରେ_ଅଛନ୍ତି_୧୨ ଜଣ ପାକିସ୍ତାନୀ। ଦୀର୍ଘ କାଳୀନ ଭିସାରେ ୧୨ ପାକିସ୍ତାନୀ ଅଛନ୍ତି, ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ବଡ଼ ଖବର, ଓଡିଶାରେ_ଅଛନ୍ତି_୧୨ ଜଣ ପାକିସ୍ତାନୀ। ଦୀର୍ଘ କାଳୀନ ଭିସାରେ ୧୨ ପାକିସ୍ତାନୀ ଅଛନ୍ତି ଏବଂ ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଓଡିଶାରେ_ଅଛନ୍ତି_୧୨ ଜଣ ପାକିସ୍ତାନୀ ଏବଂ ଯାହା ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଆସିଛି ସେମାନଙ୍କୁ ଭାରତ ଛାଡ଼ିବା ପାଇଁ ପଡ଼ିବ।
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ସମୟରୁ ସବୁଠୁ ବଡ଼ ଖବର ବୋଲି କହିପାରିବା, ଯେତେବେଳେ କିଛି ସମୟ ପୂର୍ବରୁ, ଠିକ୍ ଅଧଘଣ୍ଟାଏ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଉଥିଲେ ଏବଂ ଯେଉଁ ଯେଉଁ ରାଜ୍ୟରେ ଯେଉଁଠି ପାକିସ୍ତାନୀମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ବିଦା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଗୃହ ବିଭାଗ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ୧୨ ଜଣ ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି ଏବଂ ସେମାନେ କେଉଁଠି ରହିଛନ୍ତି, କ'ଣ କାମ କରୁଛନ୍ତି ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ନେଇଛି ଗୃହ ବିଭାଗ। ଏବଂ ଯାହା ସୂଚନା ରହିଛି ଯେ ଯେଉଁ ୧୨ ଜଣ ପାକିସ୍ତାନୀ ବର୍ତ୍ତମାନ ଓଡ଼ିଶାରେ ରହିଛନ୍ତି ସେମାନେ ଦୀର୍ଘକାଳୀନ ଭିସା ନେଇକରି ଓଡ଼ିଶାରେ ରହିଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଯେଉଁ ରହିଛି ଭାରତ ଛାଡ଼ ଯେଉଁ ଅଭିଯାନ ରହିଛି, ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିବା ପାଇଁ ଯେଉଁ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସେଇ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରି ଭାରତ ଛାଡ଼ିବା ପାଇଁ ବା ଓଡ଼ିଶା ଛାଡ଼ିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି ବା ପ୍ରକ୍ରିୟା ଆରମ୍ଭ ହୋଇଛି କହିପାରିବା। ଖୁବ୍ ଶୀଘ୍ର ଯେଉଁ ୧୨ ଜଣ ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି ସେମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ। ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟର ଯେଉଁ ନିର୍ଦ୍ଦେଶ ରହିଛି ସେହି ଆଧାରରେ ସେମାନଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରୁଛି ରାଜ୍ୟ ପୋଲିସ ପ୍ରଶାସନ ଯେ ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କି କାମ କରୁଛନ୍ତି, ସେମାନେ ବୟସ କେତେ ଏବଂ ସେମାନେ କେବେଠୁ ଆସି ଓଡ଼ିଶାରେ ରହିଛନ୍ତି, ଯାହା ତଥ୍ୟ ରହିଛି ଗୃହ ମନ୍ତ୍ରାଳୟ ପାଖରେ ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ଯେଉଁ ୧୨ ଜଣ ପାକିସ୍ତାନୀ ବର୍ତ୍ତମାନ ଓଡ଼ିଶାରେ ରହିଛନ୍ତି ତାଙ୍କୁ କିଭଳି ତୁରନ୍ତ ଓଡ଼ିଶାରୁ ବିଦା କରାଯିବ, ଭାରତ ସେମାନେ ଛାଡ଼ିବେ, ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ବଡ଼ ଖବର ବୋଲି ଆମେ କହିପାରିବା, ଯେତେବେଳେ କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ସିଧାସଳଖ ଭାବରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଯେ ପାକିସ୍ତାନୀ ଯେଉଁମାନେ ଯେଉଁଠି ଅଛନ୍ତି ସେମାନଙ୍କୁ ତୁରନ୍ତ ବିଦା କରାଯାଉ, ଯାହା ନିର୍ଦ୍ଦେଶ ରହିଛି ତାକୁ ଅନୁପାଳନ କରାଯାଉ। ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଗୃହ ବିଭାଗ ଲାଗିଛି ଏବଂ ଟ୍ରେସ୍ ଆଉଟ୍ ହୋଇସାରିଛନ୍ତି ଯିଏ ଯେଉଁଠି ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ତୁରନ୍ତ ବାହାର କରାଯିବ ଓଡ଼ିଶାରୁ ଏବଂ ତାଙ୍କୁ ଭାରତ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ କୁହାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସବୁ ଜିଲ୍ଲା ଯେଉଁ ଜିଲ୍ଲାରେ ସେମାନେ ରହିଛନ୍ତି ବା ଭୁବନେଶ୍ୱରରେ ଯିଏ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଖୋଜିକି ଠାବ କରାହେଉଛି, ସେମାନେ କେଉଁ କମ୍ପାନୀରେ କାମ କରୁଛନ୍ତି, ସେମାନେ କେଉଁଠି କାମ କରୁଛନ୍ତି, କି କାମ କରୁଛନ୍ତି ତାର ପୁରା ରୂପରେଖ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଡାଟା ରହିଛି ଗୃହ ବିଭାଗ ପାଖରେ ତାକୁ ସମ୍ପୂର୍ଣ୍ଣ ଭାବରେ ଜୋରସୋର ଆକାରରେ ବର୍ତ୍ତମାନ ଏକଜୁଟ କରାହେଉଛି। କିଛି ସମୟ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ପୁରା ଜୋରଦାର ଭାବରେ ସେ ଯେଉଁ ତଥ୍ୟଗୁଡ଼ିକୁ ଏକଜୁଟ କରାହେଉଥିଲା ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବୋଧହୁଏ ବ୍ରିଫ୍ କରିପାରନ୍ତି ଯାହା ସୂଚନା ରହୁଛି, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସହିତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାହା ତଥ୍ୟ ରହିଛି ତାହା ମଧ୍ୟ ଗୃହ ବିଭାଗ ପକ୍ଷରୁ ଦିଆଯାଇଛି ଯେ ଓଡ଼ିଶାରେ ୧୨ ଜଣ ପାକିସ୍ତାନୀ ରହିଛନ୍ତି, ସେମାନେ କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି, କେବେଠୁ ଆସିଲେଣି ଏବଂ ଯାହା କୁହାଯାଇଛି ଯେ ଦୀର୍ଘକାଳୀନ ଭିସା ନେଇକରି ସେମାନେ ଆସିଛନ୍ତି, ତ ବର୍ତ୍ତମାନ ତାଙ୍କୁ କିଭଳି ବାହାର କରାଯିବ, ତାର ପ୍ରୋସିଜିଓର କ'ଣ, ତାର ପ୍ରକ୍ରିୟା କ'ଣ ଏବଂ କେବେ ସୁଦ୍ଧା ସେମାନେ ଓଡ଼ିଶା ଛାଡ଼ିବେ, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ସାରିଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ବ୍ରିଫ୍ କରିପାରନ୍ତି ମୁମ୍ବାଇରୁ, ଏକଥା ମଧ୍ୟ ଯାହା ସୂଚନା ଆସୁଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଯେଉଁ ପାକିସ୍ତାନରେ ରହିଛନ୍ତି ସେମାନଙ୍କୁ ଏକଥା କହିବେ ଯେ ଆପଣମାନେ ତୁରନ୍ତ ଓଡ଼ିଶା ଛାଡ଼ନ୍ତୁ ଏବଂ ଯାହା କେନ୍ଦ୍ର ଗୃହମନ୍ତ୍ରାଳୟ ନିର୍ଦ୍ଦେଶ ରହିଛି ଓଡ଼ିଶା ଛାଡ଼ିବାକୁ ହେବ, ଏକଥା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ଏ ନିର୍ଦ୍ଦେଶ ଦେଇପାରେ ଯେ ଆପଣ ଯେଉଁଠି ବି ଅଛନ୍ତି ତୁରନ୍ତ ଓଡ଼ିଶା ଛାଡ଼ନ୍ତୁ, କାରଣ ଯାହା ନିର୍ଦ୍ଦେଶ ରହିଛି ତାକୁ ଅନୁପାଳନ କରନ୍ତୁ, ଆଉ ଯିଏ ଅନୁପାଳନ ନ କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଜଣାଇ ଦିଆଯିବ। ଏବଂ ଯେଉଁ ଯେଉଁ କମ୍ପାନୀ ସେ କାମ କରୁଛନ୍ତି ସେମାନେ କ'ଣ କିଭଳି କାମ କରୁଥିଲେ ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଏକଜୁଟ କରାଯାଉଛି, ସେମାନେ କେଉଁ କମ୍ପାନୀ କାମ କରୁଥିଲେ, କ'ଣ କାମ କରୁଥିଲେ ଏବଂ ସେମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନେ କେତେ ଦିନ ହେବ ଓଡ଼ିଶାରେ ଆସି ରହିଛନ୍ତି, ସେସବୁ ତଥ୍ୟ ମଧ୍ୟ ପୋଲିସ ପ୍ରଶାସନ ଗୁଇନ୍ଦା ବିଭାଗ ସବୁ ଏକଜୁଟ କରୁଛି ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆଧାର କରିକିରି ବର୍ତ୍ତମାନ ଗୃହ ବିଭାଗ ଆଗକୁ ବଢ଼ୁଛି। ଯାହା ସୂଚନା ରହିଛି କିଛି ସମୟ ଭିତରେ ହୁଏତ ମୁଖ୍ୟମନ୍ତ୍ରୀ ବ୍ରିଫ୍ କରିପାରନ୍ତି, ବଡ଼ ସୂଚନା ଦେଇପାରନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯେ ଏଇ ୧୨ ଜଣଙ୍କୁ କିଭଳି ଓଡ଼ିଶାରୁ ବିତାଡ଼ିତ କରାଯିବ, ଓଡ଼ିଶାରୁ ବାହାର କରାଯିବ ଏବଂ ତାଙ୍କୁ ଭାରତ ଛାଡ଼ ବା ଭାରତ ଛାଡ଼ିବା ପାଇଁ ବାଧ୍ୟ କରାଯିବ ଏବଂ ସେ କିଭଳି ଭାରତ ଛାଡ଼ିବେ, ଏ ସମ୍ପୂର୍ଣ୍ଣ ବିବରଣୀ କ'ଣ ବା ପ୍ରୋସିଜିଓର କ'ଣ ରହିଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବ୍ରିଫ୍ କରିପାରନ୍ତି, ଯାହା ସୂଚନା ରହୁଛି ମୁମ୍ବାଇରୁ ଯେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ବ୍ରିଫ୍ କରିବେ। କିନ୍ତୁ ବଡ଼ କଥା ହେଉଛି ଓଡ଼ିଶାରେ ମଧ୍ୟ 12 ଜଣ ପାକିସ୍ତାନୀ ରହିଛନ୍ତି, ଏ ସୂଚନା ଆସି ପହଞ୍ଚୁଛି। ସେ 12 ଜଣ ପାକିସ୍ତାନୀ କେଉଁଠି ରହିଛନ୍ତି, କେଉଁ ଅବସ୍ଥାରେ ରହିଛନ୍ତି, କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି ଏବଂ ତାଙ୍କ ସହିତ ଆଉ କିଏ କିଏ କାମ କରୁଛନ୍ତି, ଏ ସମ୍ପୂର୍ଣ୍ଣ ତଥ୍ୟକୁ ଖୋଳତାଡ଼ କରୁଛି ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗର ନଜର ରହିଛି ଏ 12 ଜଣଙ୍କ ଉପରେ ଏବଂ ତାଙ୍କର ଯେଉଁ ଭିସା ରେକର୍ଡ ରହିଛି, ଲଙ୍ଗ ଟର୍ମ ଭିସା ନେଇକରି ସେ ଯେତେବେଳେ ଓଡ଼ିଶା ଆସିଛନ୍ତି, ସେ ଭିସାର ଯେଉଁ ରେକର୍ଡ ରହିଛି ସେହି ଅନୁଯାୟୀ ସେ କାମ କରୁଛନ୍ତି ନା ଆଉ କିଛି ଅନ୍ୟ କାମ କରୁଛନ୍ତି, ତାହା ମଧ୍ୟ ନଜର କରୁଛି ବର୍ତ୍ତମାନ ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିଛି ଏଇ 12 ଜଣଙ୍କ ଉପରେ। ଏ 12 ଜଣ କିଏ ଏବଂ କେବେ ସେ ଆସିଥିଲେ, ପାକିସ୍ତାନରୁ ଭାରତ ଆସିଥିଲେ, ଭାରତରୁ ଓଡ଼ିଶା ଆସିଥିଲେ, ଓଡ଼ିଶାରେ କ'ଣ କାମ କରୁଛନ୍ତି ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ଅଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବାଂଲାଦେଶୀ ମଧ୍ୟ ଗୋଟିଏ ବଡ଼ ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶା ପାଇଁ। ତ ଏଭଳି ସ୍ଥିତିରେ ଯେଉଁ ପାକିସ୍ତାନୀ ରହିଛନ୍ତି, ଯାହାଙ୍କୁ ଓଡ଼ିଶା ଛାଡ଼ିବା ପାଇଁ, ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଯାଇଛି, ଏମାନେ କିଭଳି ପାକିସ୍ତାନ ଯିବେ ଏବଂ କିଭଳି ଭାରତ ଛାଡ଼ିବେ, ଓଡ଼ିଶା ଛାଡ଼ିବେ, ସେ ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୃହ ବିଭାଗ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ଗୃହ ବିଭାଗ ସହିତ ଆଲୋଚନା କରିଛନ୍ତି ଯେ ଯେହେତୁ ଗୃହମନ୍ତ୍ରୀ ବା ଅମିତ ଶାହ ସିଧାସଳଖ ଭାବରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ କଥା ହେଉଥିଲେ, ତ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହ ବିଭାଗର ସଚିବ ଏବଂ ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଯେ ଓଡ଼ିଶାରେ କେତେ ପାକିସ୍ତାନୀ ରହୁଛନ୍ତି, ତାର ତଥ୍ୟ ମାଗିଥିଲେ ଏବଂ ସେ ତଥ୍ୟ ବର୍ତ୍ତମାନ ଆସିଯାଇଛି, 12 ଜଣ ପାକିସ୍ତାନୀ ଓଡ଼ିଶାରେ ରହୁଛନ୍ତି। ଏ ତଥ୍ୟ ଆସିବା ପରେ ବର୍ତ୍ତମାନ ବିଭାଗ ପକ୍ଷରୁ ଚିନ୍ତା କରାଯାଉଛି ତାଙ୍କୁ କିଭଳି ତୁରନ୍ତ ଓଡ଼ିଶାରୁ ବିତାଡ଼ିତ କରାଯିବ, ଓଡ଼ିଶାରୁ ତାଙ୍କୁ ଭାରତ ଛାଡ଼ିବା ପାଇଁ ସିଧାସଳଖ ଭାବରେ ତାଙ୍କୁ ପଠାଯିବ ଏବଂ ସେ ଭାରତ ଛାଡ଼ି ପାକିସ୍ତାନ ଯିବେ, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।